ସାଧୁ ଆଜ୍ଞା ଚାରି ପ୍ରକାର।
ସାଧୁ ଚାରି ପ୍ରକାର?
ମାନେ ଆପଣ ବାବାଜୀ କଥା କହୁଥିଲେ ତ, ବାବାଜୀ ଆଜ୍ଞା ଚାରି ପ୍ରକାର।
ହଁ, କଣ କଣ?
ଆଜ୍ଞା ଦେଖନ୍ତୁ, ଏକରେ ଚଞ୍ଚା,
ଆଚ୍ଛା,
ଦୁଇରେ ଅଚଞ୍ଚା, ତିନିରେ ଚାଳୁଆ, ଚାରିରେ ଗାଟୁଆ।
ହଁ, ଆଚ୍ଛା ଆଚ୍ଛା, ଏଇସବୁର ପ୍ରମାଣ ଅଛି ନା କେବଳ କହିଦେଲ ବହଳିଆ ମୁହଁରେ?
ହଁ ଦିଦି, ମୁଁ ବା ଆପଣଙ୍କ ରହିଲିଣି 16 ବର୍ଷ ହେଇଗଲାଣି, କୋଉଦିନ ପ୍ରମାଣ ଆପଣ ମନେ ଛାଡ଼ି ଦେଇଛନ୍ତି?
ହଁ, ଆଚ୍ଛା, ତାହେଲେ ଶୀଘ୍ର ପ୍ରମାଣ ଦେଇଦିଅ।
ଦେଖନ୍ତୁ ଆଜ୍ଞା, ଆମେ ଚଞ୍ଚା କାହାକୁ କହିବା, କୋଉ ସାଧୁକୁ ବାବାଜୀ କହିବା?
କାହାକୁ କହିବା?
ଭୁବନେଶ୍ୱର ଯିବେ, ଓହ୍ଲେଇ ପଡିବେ ଠିକ ଆପଣ କଳ୍ପନା ସ୍କୋୟାରରେ, 5 ଟଙ୍କା ଦେବେ, କହିବେ ଯିବି ଇସ୍କନ ଟେମ୍ପଲ।
ଆଚ୍ଛା ଆଚ୍ଛା, ହଁ, ମାନେ ଇସ୍କନ ମନ୍ଦିର କହ, ଟେମ୍ପୁଲ କାହିଁ ଇଂଲିଶ କହୁଛୁ ପୁଣି?
ଆଜ୍ଞା ନାଇଁ ପଢିଛି ଆଜ୍ଞା, ପହଞ୍ଚିଯିବେ ଆଜ୍ଞା।
ହଁ, ଆଚ୍ଛା,
ସେଠି ଯେତିକ ବାବାଜୀ ଅଛନ୍ତି, ଯେତିକ ସାଧୁ ଅଛନ୍ତି, ଟ୍ରେଣ୍ଡ ଅନଟ୍ରେଣ୍ଡ, ମାନେ ଆଡକ ନ ଆଡକ, ସମସ୍ତଙ୍କର ଖାଲି ଚଞ୍ଚା ହେଇଥିବେ।
ହଁ, ହେ, ଆରେ ଶୀଘ୍ର ଯା। ମାନେ କାହା ମସ୍ତକରେ କେଶ ନଥିବ।
That is correct.
ହଁ, 2 ନମ୍ବର ତାଙ୍କୁ କୋଉଠି ପାଇବା?
ସେ ଚଞ୍ଚା ବାବାଜୀ। ଅଚଞ୍ଚା ଚାଲିଯିବେ ଢେଙ୍କାନାଳ, 500 ଟଙ୍କା ଦେବେ, ଓହ୍ଲେଇ ପଡିବେ ଜୋରନ୍ଦା ଗାଦି।
ଆଚ୍ଛା ଆଚ୍ଛା ଆଚ୍ଛା, ସେଠି ସବୁ ଜଟା ତାଙ୍କର ସବୁ ଲମ୍ବିଛି।
ଲେଖା ହେଇଛି ମହିମା ଅଲେ।
ହଁ, ଅଲେଖ ଧର୍ମ ବାଲା ସବୁ।
ଦିଦି ବିଶ୍ୱାସ କରିବନି, ଆ ମୁଣ୍ଡ ଛୁଇଁ କହୁଛି
ହଁ, ତା ମୁଣ୍ଡ କାହିଁ ଛୁଉଁଛି?
ଆରେ ତୋ ମୁଣ୍ଡ ଛୁଉଁମ।
ଆଜ୍ଞା, ଦି ଅସରା ବର୍ଷା ସମ୍ଭାଳିବି, ଏତେ ଚୁଟି ଅଛି
ହେ, କହୁଛି ଦି ଅସରା ବର୍ଷା ସମ୍ଭାଳିବେ ସେମାନେ।
ଦିଦି।
ହଁ,
ଜଣ ଚୁଟି ଲମ୍ବି ଲମ୍ବି ଥୁଆ ହେଇଛି ଲୁଗା 10-15ଟା।
3 ନମ୍ବର।
ଦିଦି ଚାଳୁଆ ଏ ଆମ ନିକଟରେ ଆପଣଙ୍କର ସବ୍ ଡିଭିଜନରେ ବା, ଆପଣଙ୍କ ସବ୍ ଡିଭିଜନରେ।
ହଁ, କୋଉଠି ରହନ୍ତି ସେମାନେ? ହଁ, ଆମ ଅଞ୍ଚଳରେ କୋଉଠି?
ହଁ, ଓଳାଶୁଣି ଗୁମ୍ଫା,
ଆଚ୍ଛା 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 ଆଚ୍ଛା,
ସେଠି ଚାଳ କରି ବସିଛନ୍ତି।
ହଁ,
ନଈକି ଯିବେ,
ଇଏ କଣ ହେଇ, ମାନେ କଣ ଆଉ କଣ କହୁଛ?
ଜାଣିବେ ଗଞ୍ଜେଇ
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ପ୍ରଭୁ ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ।
ସେ ଓହୋ ପରମ
ରାମ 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 ରାମ
ରାମ
ରାମ ରାମ ରାମ।
ସେଠି ଆଜ୍ଞା ବାବାଜୀ ଅଛନ୍ତି, ସେ ଚାରି ନମ୍ବର ଆଜ୍ଞା ଗାଟୁଆ।
4 ନମ୍ବର ସିଏ କୋଉଠି ରହିଲେ?
ଆପଣ ପହଞ୍ଚିବେ ଖଣ୍ଡଗିରି ଗୁମ୍ଫାରେ, ସବୁ ଗାତ କରି ହୋଲ କରି ସବୁ ଅଛନ୍ତି।
ହଁ,
ସେ ଗଳୁଥିବେ ପୁଣି ଫେରୁଥିବେ, ଗଳୁଥିବେ ପୁଣି ଫେରୁଥିବେ।
ଆଚ୍ଛା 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 ଆଚ୍ଛା, ହଁ,
ସେ ଖଣ୍ଡଗିରିରେ କେବଳ ଆପଣ ଦେଖିବେ ଗାତୁଆ ବାବାଜୀ।
ହଁ, କଣ
ଗାତ କଣ କରୁଥିବେ? ବେକ ମୁଡା, ବେକ ମୁଡା, ବେକ।
ଦେଖ ବଡ କରୁଛି
ଆରେ ବେକମୁଡା କଣ?
ଆପଣ ଆଣିବେ ଶିଶି ଆଣିବେ 170 ଟଙ୍କା ଦେଇକି, ଟିକେ ବାଡ଼େଇ ଦେବେ, ପୋଡ଼ି ଦେବେ।
କଣ? ହଁ, ଆଚ୍ଛା, କହିଲା କଣ ନା 170 ଟଙ୍କା ଦେଇ ଆଣିବେ, ଟିକେ ବାଡେଇ ଦେବେ, ତାପରେ ତାକୁ ଓଢି ଦେବେ।
ସେ ବାବାଜୀ ସେଠି ଖାଇକି ଦିଦି
ହଁ, ଏଇ ଯୋଉ ବାବା, ଇଏ କୋଉ ଭଳିଆ ବାବା କହିଲ? ବାହୁ କୁଟୁମ୍ବି ବେଳେ ଖାଇ, ବାହୁ କୁଟୁମ୍ବି।
ଏ ତୁଳାବସ୍ଥାକୁ ଠୁଙ୍ଗରେ ମୁଁ ଉଡେଇ ଦେଇପାରେ। ହେ ରାମ, ମୋ ପ୍ରଭୁ ରାମ ଚିହ୍ନିନୁ।
ଚାରା
My name is Pabitra Patra, my father's name is Shashi Sethi. ହୋ
ଆଗେ ମିଶାଇଲଣି
କହିଲା my name is Pabitra Patra, my father's name is Shashi Sethi.
S.
ଆରେ ତୋର ଯଦି ସାଙ୍ଗିଆ ପାତ୍ର ହେଲା, ତୋର ବାପାଙ୍କର ସାଙ୍ଗିଆଟା ସେଠି କେମିତି ହେଲା?
ହଁ, ଚଳିଲାଣି। ତମ ଦିଦି, ତମ ସାଙ୍ଗେ ରହିଲିଣି ଆଜି 16-17 ବର୍ଷ ପରାୟଣ ସଙ୍ଗୀତ।
କଣ? ହଁ,
ତମେ ମୋର ଟାଇଟେଲଟା ଆଜି ଜାଣିପାରିବନି।
ମାନେ ଆରେ ତୋର ପରା ସାଙ୍ଗିଆ କହିଲି ପାତ୍ର।
ତମେ କଣ ମତେ ଭାବୁଛ କଣ?
ପାତ୍ର କହୁଛୁ, ପୁଣି ବାପାଙ୍କ ନାଁ ସେଠି କହୁଛୁ, ମାନେ ରଜକ ଘର କଥା କହୁଛୁ।
ଆମ ସେପଟରେ ବିଡିଓ ଜାଣିଲା, ତହସିଲଦାର ଜାଣିଲେ, ଇଞ୍ଜିନିୟର ଜାଣିଲେ, ସରପଞ୍ଚ ଜାଣିଲେ, କଲେକ୍ଟର ଜାଣିଲେ, ଆପଣ ଜାଣିପାରିବେନି?
ହଁ, କଣ ଜାଣିଲି? ହାଇ, ଏତେ ଲୋକ ଜାଣିଲେ, ମାନେ ତମ ବାପା ହଉଛନ୍ତି ଶଶୀ ସେଠୀ।
ହଁ, ମାନେ ମୋ ନାଁ ପବିତ୍ର ପାତ୍ର।
ହଁ,
ମୋ ବାପା 4 ବର୍ଷ ହେଲାଣି ଚାଲିଗଲେଣି, ସ୍ୱର୍ଗପୁରୀ ଅଛନ୍ତି ସେଠି।
ହାଇରେ ମୂର୍ଖ, କହୁନୁ ସ୍ୱର୍ଗତ।
ଓ, ଇଏ ପବିତ୍ର ପାଲା ଗାଉଛି ଏଠି।
ବାବା ଅଛନ୍ତି ସେଠି, ମୁଁ ପାଲା ଗାଉଛି ଏଠି। ମୋ ବାପା ଶଶିଭୂଷଣ ସେଠୀ।
ତୋର ତ ତୋ ମୁଣ୍ଡରେ ବାହାରେ ଦବାକୁ ମୋର ଇଚ୍ଛା ହଉଛି।
ତାଙ୍କ ମୁହଁ
My wife name is 3 minus 11 and 2 minus 11.
ଅଛି ଘଟି।
ଆରେ 3 minus 11, 2 minus 11 କଣ?
That is my Mrs name.
ତାହେଲେ ତା ନାଁଟା କଣ?
ଆପଣ ପଚାରନ୍ତୁ ଆମର ସଂସ୍କାର ଭାଇମାନଙ୍କୁ।
ଆଚ୍ଛା, ଅକ୍ଷୟ ଭାଇ ଜାଣିଛ?
ଲେଖନ୍ତୁ 3 ମାଇନସ୍ 11।
ଆଚ୍ଛା। 11।
That is ହିନ୍ଦୀରେ କଣ ହେଲା?
ଆ।
That is correct.
ହଁ।
2 minus 11 ହିନ୍ଦୀରେ କଣ ହେଲା?
ସା।
That is equal to କଣ ହେଲା?
ଆଶା।
My wife name is Asha.
ହାଉଲୋ।
My son's name is 22 minus 11.
22 minus 11.
11.
ଆଚ୍ଛା।
ଲେଖନ୍ତୁ, 22 ଲେଖନ୍ତୁ।
ଲେଖ ଲେଖ।
22 minus 11.
2 minus 11.
That is my son is Rasa. Hindi ହବ ରସା।
ଦେଖ।
କେତେ ଜ୍ଞାନ ଦେଖନ୍ତୁ ମୋର।
କେତେ ଜ୍ଞାନ ତାର।
ମୁଣ୍ଡ ବିକ୍ରି ହେଇଯାଇଛି। ମୋ ସ୍ତ୍ରୀ କହିଲା, ନା, ଏ ବର୍ଷ ଦିଅ ନା, ଆଉ ଟିକେ ମାଇକ୍ରୋ ଆସୁ ଦେଇଦବ। ହେଲେ ବୋଉ।
ଠିକଣା ଆଉ କାମ।
କହିଲା ଆଉ ଟିକେ ଓମିକ୍ରନ୍ ଆସୁ ଦେଇଦବ। ମାଇକ୍ରୋନ।
ସେଟା କଣ?
ଓମିକ୍ରନ୍।
ମାଇକ୍ରୋ।
ଲକ୍ଷ୍ୟ ଦେବେ ସଜ୍ଜନ।
ହଁ।
ଶର ପରେ ଶର ନିକ୍ଷେପ କରି।
ଆଲୋ ବୋଉ, ମୁଁ ଏଇ ଥଣ୍ଡା ପାଣି ପିଇବି, ଗରମ ପିଇବି ଦେଇଛି, ଗୋଟେ ପିଇ ଦେଇଛି।
ଆଚ୍ଛା।
ଆଲୋ ବୋଉଲୋ।
ହଁ।
ସବୁ ଦେଇଛୁ।
ସବୁ ଦେଇଛି।
କରେଣ୍ଟ ବି ଦେଇଛୁ, ବିଜୁଳି ବତି ବି ଦେଇଛୁ।
ହଁ, କରେଣ୍ଟ ବି ଦେଇଛି ମା।
ବୋଉ, ମୁଁ ତ ଜାଣୁନି ଜାଳ ବୋଲି ତୁ ଗ୍ୟାସ ଦେଇଛୁ।
ଆଚ୍ଛା।
ହେଲେ ବୋଉଲୋ।
କଣ ଲୋ?
ଗୋଟେ ଭଲ ଜିନିଷ ଦିଅନ୍ତୁନି।
କଣ ରେ ମା?
ଗୋଟେ ଗୋଡ ମଡା ମିଶିନି ଦିଅନ୍ତୁନି। ତୁ ଜାଣିଛୁ, ରାତି 10ଟା ପରେ ମୁଁ ଖାଇସାରିଲା ହାତ ସବୁ ବିନ୍ଧେଇ। ମୋ ତ ହାତ ବିନ୍ଧୁଥିବ। ତୋ ଜଣଙ୍କ ବୋହି ପାରିବିନି।
ଆଚ୍ଛା।
ବୋଉଲୋ, ମତେ ଗୋଟେ ଗୋଡ ମଡା ମେସିନି ଦବ।
କଣ ହେଲା? କହିଲା କଣ ନା ମତେ ଗୋଟେ ଗୋଡ ମୋଡା ମେସିନ ଦବୁ ଯେ ସ୍ୱାମୀ ସେବା ଆଉ ମତେ କରିବାକୁ ପଡିବନି, ମେସିନଟା କରିବ।
ଖାଲି ପିଇଲି ଗେଞ୍ଜେବି, ସୁଇଚ୍ ମାରିଦେବି, ତାର ମରିଯିବ।
ନା, ସେମିତି ହବନି।
ଓ, ଆଉ କଣ କରିବି?
ସେବା କରିବାକୁ ପଡିବ।
କଣ କେମିତି କହ?
କେମିତି ସେବା କରିବୁ?
କେମିତି?
ଇଏ ସ୍ୱାମୀଙ୍କ ଭୋଜନ ପରେ ତୁ ଭୋଜିବୁ, ଶୋଇବୁ ସଜନ।
କେହି ଛୁଇଁବନି, ତାକୁ ଛୁଇଁବନି 15 ମାସ।
ହଁ, ତା ମାନେ ତୁ ତା ପାତ୍ରରେ ଭୋଜନ କରିପାରିବୁନି।
ଖାଇବା ବେଳେ, ଶୋଇଲା ବେଳେ ସବୁବେଳେ ଦୂରେଇ ଦୂରେଇ କଥାବାର୍ତ୍ତା କରୁଥିବ।
ଆଚ୍ଛା, ଆଉ ହଁ। ହେଇ, କାହିଁକି ନା ସେମିତି ହଉଛୁ?
ଆଲୋ କନକ, ତୁ ଏମିତି ମରିଯାଉଛୁ।
ଆଉ ଭୋଜନ କଣ କଣ ଖାଇବୁ ତୁ କହୁଛୁ, ଭୋଜନ କର।
ଶୁଣ। କାହିଁକି ଏମିତି ହଉଛୁ? ଶୁଣୁନୁ, ମୁଁ କଣ କହୁଛି, ତା କଥା କାହିଁ ଶୁଣୁଛୁ?
କଣ କରିବି? ଜଣେ
ସ୍ୱାମୀ ଦେବତା ମନରେ ରଖ, ସ୍ୱାମୀ ତୋର ଦେବତା।
ଡାଇବେଟିସ୍ ରୋଗୀ ଜଏନ୍ କରିଦେଇଛୁ ଆଉ।
ସ୍ୱାମୀ ଦେବତା ତୋର।
ଭାଇରେ, କଳି ଭାଗବତ।
ସ୍ୱାମୀ ତୋର ଗାଧେଇ ଆସିବ।
Because why not? Why not again of the control? This is practical. ଦେଖନ୍ତୁ ଆଜ୍ଞା, ରକ୍ତ କାହାକୁ କହିଲା? ଆମ ଦେହରେ ଥିଲା ପର୍ଯ୍ୟନ୍ତ ରକ୍ତ ଆଜ୍ଞା। ଯେତେବେଳେ ଆମ ଦେହରୁ ବୋହିକି ତଳେ ପଡିବ, that is blood. ଠିକ କରିଛି ମୂର୍ଖ।
କେମିତି ଆଜ୍ଞା?
ଆରେ, ଦେହରେ ରକ୍ତ ତଳେ ପଡ଼ିଲେ ବ୍ଲଡ କେମିତି ରକ୍ଷା ଆଜ୍ଞା?
ପ୍ରମାଣ।
ପ୍ରମାଣ।
ହଁ।
ସାରି, ଏଇ ରକ୍ତ ଆଉ ବ୍ଲଡ ପ୍ରମାଣ।
କଣ ହେଲା? ଦେହରେ ଥିଲେ ରକ୍ତ, ତଳେ ବୋହିଗଲେ ବ୍ଲଡ। କିଏ କହିଲା?
ଇଏ ପିଲାବେଳୁ ମାଡ଼ ଖାଇଥିଲା।
ତୋ ସ୍ତ୍ରୀ କହୁଥିଲା? ତୋ ସ୍ତ୍ରୀ ତ ଗୋଟେ ବିରାଟ ବଡ ମୂର୍ଖ, ତାଠୁ ଶୁଣି ଆସିଲୁ ତୁ ଆଉ ଗୋଟେ ବଡ ମୂର୍ଖ।
ଆଉ ସିଏ ପଢିଛି କିଏ?
ହଁ।
କିନ୍ତୁ ଟିପ ଦିଏ।
ସେ କାଇଦା କରିଦିଏ ଆଉ।
ତାମାନେ ଏଇଠୁ ପୁରା ପରିଷ୍କାର ହେଇଯାଉଛି ବାପା ଯେ କେତେ ପାଠ ପଢିଛି।
ସେ ଭତ୍ତା ଆଣିଲା ଆଉ ଦେଇଛି।
ଏ ନନା।
ସେ ଭାଇ ବସୁ।
ପ୍ରଭାତ ହେଇଯାଇଛି।
ଲକ୍ଷ୍ୟ ଦେବେ ଆଜ୍ଞା।
ହଁ।
ରାତିଟା ପାହି ଯାଇଛି।
ପାହିଯାଇଛି।
ରାତି ପାହିଯିବା ପରେ